ଆଦିବାସୀ ଇଲାକାରେ ପୁରୁଷ ତୁଳନାରେ ମହିଳାମାନେ ଅଧିକ କ୍ରିୟାଶୀଳ, ଅଧିକ ସକ୍ରିୟ। ସେ ପରିବାର ପ୍ରତିପୋଷଣ ହେଉ ଅବା ଘରକରଣ, ମହିଳାଙ୍କ ଏଇଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆମେ କିଛି ଏମିତି ମହିଳାଙ୍କୁ ଆଜି ଭେଟିବା। ମାଲକାନଗିରି ସାପ୍ତାହିକ ହାଟର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଆପଣ ଦେଖିବେ ସବୁଠି ମହିଳାମାନେ ଦୋକାନ କରିଛନ୍ତି, ସେମାନେ ନିଜେ ପରିବା ବିକ୍ରି କରୁଛନ୍ତି ଏବଂ ଜଙ୍ଗଲଜାତ ଦ୍ରବ୍ୟ ସବୁ ସଂଗ୍ରହ କରି ସେମାନେ ସାପ୍ତାହିକ ହାଟକୁ ଆସନ୍ତି ଏବଂ ଦୁଇ ପଇସା ରୋଜଗାର କରନ୍ତି।
50 ବର୍ଷୀୟ ମୋତି ତୁର ପରିବା ବିକ୍ରି କରି ପରିବାର ଚଳାନ୍ତି। କୋରାପୁଟ ଜିଲ୍ଲା ଟାଙ୍ଗିନିଗୁଡ଼ା ଗାଁରେ ତାଙ୍କ ଘର। ତେବେ ପ୍ରତିଦିନ ଭିନ୍ନ ଭିନ୍ନ ସାପ୍ତାହିକ ହାଟ ବୁଲି ପରିବା ବିକ୍ରି କରି ପରିବାର ଚଳାଇ ନିଅନ୍ତି। ନିଜ ସ୍ୱାମୀ ସହ 3 ପୁଅ ଓ 2 ଝିଅଙ୍କ ସହ ନାତି ନାତୁଣୀଙ୍କର ସମସ୍ତ ଖର୍ଚ୍ଚ ବହନ କରନ୍ତି ମୋତି।
ଆମେ ମାନେ ପରିବା ପତ୍ର ବିକୁଛୁ, ଆମେ ଯାଉଛୁ ହାଟକୁ, ଚାଉଳ ଗଉଳ କିଣୁଛୁ, ସନ୍ଧ୍ୟା ଟାଇମ୍ରେ ଯାଇ ଖାଉଛୁ। କୁଲି ବୁତି ଯାଉଛନ୍ତି, କେତେବେଳେ ଆଇବେ କେତେବେଳେ ନାହିଁ, ମାଇକିନା ଟୋକି ରୋଜଗାର କରି ଆମେ ପୋଷୁଛୁ ଆଉ।
ସେହିପରି ମାଲକାନଗିରି ଟେକବାଡ଼ି କଲୋନୀର 33 ବର୍ଷୀୟ ମହିଳା ରଜନୀ ସକ୍ରିୟା ଗତ 5 ବର୍ଷ ପୂର୍ବେ ସ୍ୱାମୀ ଆରପାରିକୁ ଚାଲିଗଲେ। ତେବେ ରଜନୀ ହାର ନ ମାନି ପରିବାର ପ୍ରତିପୋଷଣର ଦାୟିତ୍ୱ ନିଜେ ତୁଲାଇଲେ। ପ୍ରତିଦିନ ଭିନ୍ନ ଭିନ୍ନ ସାପ୍ତାହିକ ହାଟରେ ଶୁଖୁଆ ଓ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରି ନିଜ 4 ସନ୍ତାନକୁ ନେଇ ଚଳୁଛନ୍ତି ରଜନୀ।
ସାର୍, ମୋର ତ ଆଗରୁ ସେମିତି ବେପାର ବାଟ କରିକିରି ଟିକେ ଟିକେ ଚଳୁଥିଲି, ଆଉ କିଛି ନାହିଁ। ଏବେ ଅଣ୍ଡ୍ରା ମରିଗଲା ପରେ ଆଉ କିଏ ନାହାନ୍ତି ମୋତେ ହେଲ୍ପ କରିବା ଲୋକ। ମୁଁ ପୁଅ ଝିଅକୁ ନେଇକିରି ମୁଁ ନିଜ ସଂସାର ଚଳାଉଛି। ପୁଅ ଝିଅର ପାଠ ପଢ଼ା ଖର୍ଚ୍ଚ ନାହିଁ। ଏ ଶୁଖିଲା ମାଛ ଏଇଟା ମାନେ ବିକି ବିକି, ପନିପରିବା ବିକିକିରି ହାଟରେ ଦେଇକିରି ଘର ଚଳାଚଳି, ପିଲାମାନଙ୍କ ପଢ଼ାପଢ଼ି ଖର୍ଚ୍ଚ ଉଠାଉଛି। ମୁଇଁ ଏ ବେପାରରେ ଏକା ଘର ଚଳୁଛି ସାର୍, ଆର୍ କିଛି ନାହିଁ ଆର୍ ମୋର।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ତେବେ ଏହି ମହିଳା ଦିବସ କାହା ପାଇଁ କେମିତି? ଆଦିବାସୀ ଅଞ୍ଚଳରେ ଏପରି ମହିଳା ଦିବସ ସେମାନଙ୍କ ପାଇଁ ବିଶେଷ କିଛି ମାନେ ରଖେ ନାହିଁ, କାରଣ କାମଧନ୍ଦା କଲେ ସେମାନଙ୍କର ପରିବାର ଚଳେ। ପୁରୁଷ ଅପେକ୍ଷା ମହିଳାମାନେ ଅଧିକ କର୍ମଠ, ଅଧିକ କ୍ରିୟାଶୀଳ। ଆଦିବାସୀ ମହିଳାମାନେ କୁଲି ମଜୁରୀ ତଥା ବଜାରଘାଟ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଇଏ ହେଉଛି ମାଲକାନଗିରି ସାପ୍ତାହିକ ହାଟର ଦୃଶ୍ୟ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।